ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ନମ୍ବର 1ରେ ଅଛି। ଦେଖନ୍ତୁ ପିଲେ, ଇସ୍ପାତ କାରଖାନା କେଉଁଠାରେ ଅଛି ବା କେଉଁଠାରେ ଅବସ୍ଥିତ? ଏଇଟା ତ ପ୍ରାୟ ପିଲା ଜାଣିଛନ୍ତି। ହେଲା, ଦେଖନ୍ତୁ, 1ରେ କ'ଣ ଅଛି? ପୁରୀ ଅଛି। 2ରେ କଟକ ହେଲା, 3ରେ ରାଉରକେଲା, 4ରେ ସମ୍ବଲପୁର। ଆଚ୍ଛା ପିଲେ, କ'ଣ ହେବ କହିଲେ? ଇସ୍ପାତ କାରଖାନା ଏଇଟା ପୁରା ଓଡ଼ିଶା, ଓଡ଼ିଶା ନୁହଁ, ଏଇଟା କାହା ଥ୍ରୋରୁ ହେଇଛି ପିଲେ କହିପାରିବେ? ହଁ, କ'ଣ ପିଲେ? ଏଇଟା ହେଉଛି ଜର୍ମାନୀ ସହାୟତାରେ ଗଠନ କରାଯାଇଛି। ଓକେ, ଆନ୍ସର୍ଟା କ'ଣ ହେବ? 3 ନମ୍ବର ଦେଖନ୍ତୁ, ଅପସନ୍ 3 ରାଉରକେଲା। ହେଲା, ଏଠି ଅଛି ପିଲେ। ଏଇଟା ତ ପ୍ରାୟ ସବୁ ପ୍ରତ୍ୟେକ ପିଲା ଜାଣିଥିବେ। ହେଲା, ଚାଲନ୍ତୁ 2 ନମ୍ବର କ'ଣ କହୁଛି ଦେଖନ୍ତୁ। ଆଲୁମିନିୟମ କାରଖାନା କେଉଁଠାରେ ଅଛି? ବୁଝିପାରିଲେ? 1ରେ ଅଛି କ'ଣ? ରାୟଗଡ଼ା ଓ ଗଜପତି, 2ରେ କଟକ ଓ ଭୁବନେଶ୍ୱର, 3ରେ ଦାମନଯୋଡ଼ି ଆଉ ଅନୁଗୁଳ, 4ରେ ସମ୍ବଲପୁର ଆଉ ଝାରସୁଗୁଡ଼ା। କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଆଲୁମିନିୟମ କାରଖାନା କେଉଁଠାରେ ଅଛି କହିପାରିବେ? ଏଟା ନମ୍ବର 3ରେ ଅଛି ପିଲେ, ଦାମନଯୋଡ଼ି ଆଉ ଅନୁଗୁଳ। ହେଲା, ବୁଝିପାରିଲେ? ଚାଲନ୍ତୁ, ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ ବା ରହିଛି? କେଉଁଠି ଅଛି ପିଲେ? ଦେଖନ୍ତୁ, 1ରେ ରାଜଗାଙ୍ଗପୁର ଆଉ ବରଗଡ଼, 2ରେ ଉଦଳା, ତାପରେ ରେଢ଼ାଖୋଲ, 3ରେ ନୀଳଗିରି, ପାରଳାଖେମୁଣ୍ଡି, କଳାହାଣ୍ଡି ଆଉ ସୁବର୍ଣ୍ଣପୁର। ବୁଝିପାରିଲେ? କେଉଁଠି ରହିଛି ଦେଖନ୍ତୁ, ଏଇଟା ହେଉଛି ଅପସନ୍ ଏ ରାଜଗାଙ୍ଗପୁର ଆଉ ବରଗଡ଼ରେ ଅଛି। ବୁଝିପାରିଲେ? ଆଚ୍ଛା ପିଲେ, ଏ ରାଜଗାଙ୍ଗପୁରଟା କେଉଁ ଡିଭିଜନରେ ଯାଉଛି, ଡିଷ୍ଟ୍ରିକ୍ଟରେ ଯାଉଛି ପିଲେ? ସୁନ୍ଦରଗଡ଼ ନୁହଁ? ଆଚ୍ଛା, ରାଉରକେଲା କେଉଁଥିରେ ଯାଉଛି? ଆମର ଇସ୍ପାତ କାରଖାନା ଯେଉଁ ଅବସ୍ଥିତ ସେଟା ବି ସୁନ୍ଦରଗଡ଼ ଜିଲ୍ଲାରେ ଯାଉଛି। ଓକେ, ବୁଝିପାରିଲେ? ଦେଖନ୍ତୁ, ମୁଁ ଏଠି ଉଦଳା ଆଉ ରେଢ଼ାଖୋଲ ଦେଇଛି। ଉଦଳା ପିଲେ କେଉଁଠି ଅଛି? ବାରିପଦା, ଉଦଳା। ହେଲା, ଏଇଟା ବ୍ଲକ ଗୁଡ଼ାକ ସବୁ ଘୋଷି ଦେବେ। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। କାଗଜ କଳ କେଉଁଠାରେ ଅଛି ବା କାଗଜ କଳ କେଉଁଠାରେ ଅବସ୍ଥିତ ବା ରହିଛି? ଓକେ, କେଉଁଠି ଅଛି ପିଲେ? 1ରେ ଜୟପୁର ଆଉ ବାଲେଶ୍ୱର ଅଛି, 2ରେ ଧର୍ମଗଡ଼ ଓ ଭବାନୀପାଟଣା, 3ରେ ପଞ୍ଚପୀର ବାରିପଦା, 4ରେ ଛତ୍ରପୁର ଓ ଗୋପାଳପୁର। କେଉଁଠି ରହିଛି? ଅପସନ୍ ଏ ଜୟପୁର ଆଉ ବାଲେଶ୍ୱରରେ ରହିଛି ପିଲେ। ବୁଝିପାରିଲେ? ଏଇଠି ରହିଛି। ଆ ବାଦେ ଆଉ ଗୋଟେ ରହିଛି କ'ଣ?
ରାୟଗଡ଼ା ଡିଭିଜନର ଜେକେପୁର ନିକଟରେ ଗୋଟେ ରହିଛି ପିଲେ କାଗଜ କଳ, ବୁଝିପାରୁଛନ୍ତି? ଆଚ୍ଛା, ଧର୍ମଗଡ଼ ଆଉ ଭବାନୀପାଟଣା କେଉଁ ଡିଭିଜନରେ ଯାଉଛି? କଳାହାଣ୍ଡି। ପଞ୍ଚପୀର ବାରିପଦା ମୟୂରଭଞ୍ଜ। ଛତ୍ରପୁର ଗୋପାଳପୁର କେଉଁଠି ଅଛି ପିଲେ? ବ୍ରହ୍ମପୁରରେ ଯାଉଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। ଚିନିକଳ କେଉଁଠାରେ ଅଛି? ବୁଝିପାରିଲେ? 1 ମାଲକାନଗିରି ଓ ତାଲଚେର, 2ରେ ବରଗଡ଼ ନୟାଗଡ଼, 3ରେ ଆଠଗଡ଼ ସାଲେପୁର, 4ରେ ରାଜକନିକା ଆଳି। ବୁଝିପାରିଲେ? କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର ଦେଖନ୍ତୁ, ବରଗଡ଼ ଆଉ ନୟାଗଡ଼। କ'ଣ? ବରଗଡ଼ ଆଉ ନୟାଗଡ଼। ଆ ବ୍ୟତୀତ ଆଉ କ'ଣ କେଉଁଠି କେଉଁଠି ଅଛି ବୋଇଲେ ଢେଙ୍କାନାଳରେ ଅଛି, ମନେ ରଖନ୍ତୁ। ହେଲା, ବଡ଼ମ୍ବା ଅଛି, ରାୟଗଡ଼ାରେ ଅଛି, ଆସ୍କାରେ ଅଛି, ଛତ୍ରପୁର ଆସ୍କା, ହେଲା, ଭଞ୍ଜନଗର, ରସୁଲକୁଣ୍ଡା। ବୁଝିଲେ? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ବୋଲେ 6 ନମ୍ବର କ'ଣ କହୁଛି? ମିଗ୍ ବିମାନ କାରଖାନା କେଉଁଠାରେ ଅଛି ବା ଅବସ୍ଥିତ? 1 ବାଲିକୁଦ, 2 ଏରସମା, 3 କୁଜଙ୍ଗ, 4 ସୁନାବେଡ଼ା। କେଉଁଠି ଅଛି ପିଲେ? ମିଗ୍ ବିମାନ କାରଖାନା ଜାଣିଥିବେ, ଉଡ଼ାଜାହାଜର ଇଏ ତିଆରି ହେଉଛି। କହିପାରିବେ? ଅପସନ୍ 4 ହେଉଛି ସୁନାବେଡ଼ା ପିଲେ। ହେଲା, ଏଠି ମିଗ୍ ବିମାନ କାରଖାନା ରହିଛି, ମନେ ରଖନ୍ତୁ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର ଦେଖନ୍ତୁ, ରେଳ ଡବା ମରାମତି କାରଖାନା କେଉଁଠାରେ ଅଛି? ଓଡ଼ିଶାର କେଉଁ ଜାଗାରେ ରେଳ ମରାମତି କାରଖାନାଟା ରହିଛି? ଏ ମଞ୍ଚେଶ୍ୱର, 2 ରସୁଲପୁର, 3 ସୁକିନ୍ଦା, 4 ବରୀ। କେଉଁଠି ଅଛି ପିଲେ? ହେଲା, ଆଚ୍ଛା ଗୋଟେ ଜିନିଷ, ଇଏ ରସୁଲପୁର ହେଲା, ତାପରେ ଯେଉଁ ସୁକିନ୍ଦା ରହିଛି, ଏଇଟା ବରୀ ରହିଛି, ଏଇଟା କେଉଁ ଡିଭିଜନର ବ୍ଲକ ଗୁଡ଼ାକ? ଏଇଟା ପିଲେ ଯାଜପୁରର। ହେଲା, ତାକୁ ଛାଡ଼ିଦେଲେ ଏ ମଞ୍ଚେଶ୍ୱରଟା କ'ଣ ହେବ? ଏଇଟା ହେଉଛି କରେକ୍ଟ ଆନ୍ସର୍। ହେଲା, ଏଠି ରେଳ ଡବା ମରାମତି କରାଯାଏ, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଗୋଳା ବାରୁଦ କାରଖାନା କେଉଁଠାରେ ଅବସ୍ଥିତ ବା ରହିଛି? ବୁଝିପାରିଲେ? 1 ନିମାପଡ଼ା, 2ରେ କାକଟପୁର, 3ରେ ସଇଁତଳା, 4ରେ ପିପିଲି। କେଉଁଟା ହେବ ପିଲେ? ଦେଖନ୍ତୁ, ମୁଁ ଏଠି ବାଛି ଦେଉଛି। ପିପିଲିଟା ପୁରୀରେ ଯାଉଛି, ବୁଝିପାରିଲେ? କାକଟପୁର ବି ପୁରୀରେ ଯାଉଛି, ନିମାପଡ଼ା ପୁରୀରେ ଯାଉଛି, ସଇଁତଳାଟା ବଲାଙ୍ଗୀରରେ ଯାଉଛି। କେଉଁଟା ଆନ୍ସର୍ ହେବ? 3 ନମ୍ବର ହେଉଛି କରେକ୍ଟ ଆନ୍ସର୍। ହେଲା, ବଲାଙ୍ଗୀର ଜିଲ୍ଲାର ସଇଁତଳାଟାରେ ଗୋଳା ବାରୁଦ କାରଖାନା ରହିଛି, ତେଣୁକରି 3 ନମ୍ବର ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ହଁ, ଚାଲନ୍ତୁ ପିଲେ, ଆଗକୁ ଯିବା। ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି? କ'ଣ ପିଲେ? ଲୌହ ଇସ୍ପାତ କାରଖାନା କେଉଁଠାରେ ରହିଛି? ଓକେ, ଦେଖନ୍ତୁ, 1ରେ ଝାରସୁଗୁଡ଼ା, 2ରେ ବଡ଼ବିଲ ହେଲା, 3ରେ ଆଠଗଡ଼, 4ରେ ସମସ୍ତ। ସେ କହୁଛି ତିନିଟା ଯାକ ଲୌହ ଇସ୍ପାତ କାରଖାନା ରହିଛି ବୋଲି। ବୁଝିପାରିଲେ? ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଝାରସୁଗୁଡ଼ାରେ ଅଛି ପିଲେ, ଅପସନ୍ ବି ବଡ଼ବିଲରେ ମଧ୍ୟ ଅଛି, 3ରେ ଆଠଗଡ଼ରେ ମଧ୍ୟ ଅଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ, ଆପଣ ନିଜେ କୁହନ୍ତୁ। ଅପସନ୍ 4 is correct answer. ତା ଛଡ଼ା ଆମର କ'ଣ ଅଛି ପିଲେ? ଦେଖନ୍ତୁ, କଳିଙ୍ଗନଗରରେ ବି ରହିଛି। କ'ଣ? କଳିଙ୍ଗନଗରରେ ରହିଛି। ବୁଝିପାରିଲେ? ତାପରେ 2ରେ ଯୋଡ଼ାରେ ମଧ୍ୟ ରହିଛି। ହେଲା, 3ରେ ମଙ୍ଗୁଳିରେ ମଧ୍ୟ ରହିଛି। ହେଲା, ଢେଙ୍କାନାଳରେ ଅଛି ପିଲେ, ଆଉ ଆଠଗଡ଼ରେ ଅଛି। ବୁଝିପାରିଲେ? ଏଇଟା ବି ମନେ ରଖିଦିଅନ୍ତୁ। ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଚାର୍ଜ କ୍ରମ କାରଖାନା କେଉଁଠାରେ ଅଛି ବା ଅବସ୍ଥିତ ରହିଛି? ତା ମାନେ ବୁଝିପାରିଲେ? 1 ବାଣପୁର, 2ରେ ଚୌଦ୍ୱାର, 3ରେ ବାଲିପାଟଣା, 4ରେ ଚିଲିକା। ବୁଝିପାରିଲେ? ହେଲା, ତା ମାନେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଇଜି କରିଦେବି। 1ରେ କେଉଁଠି ଅଛି? ବାଣପୁର। ଆଚ୍ଛା ବୋଲେ ବାଣପୁରଟା କେଉଁଠି ଯାଉଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ହେଲା, ତାପରେ ବାଲିପାଟଣା କେଉଁଠି ଯାଉଛି? ଖୋର୍ଦ୍ଧାରେ ଅଛି। ଏଇଟା ଗୋଟେ ବ୍ଲକ୍ ଯାକ ପିଲେ, ମନେ ରଖନ୍ତୁ। ଚିଲିକା ମଧ୍ୟ ଖୋର୍ଦ୍ଧାରେ ଯାଉଛି। ତା ମାନେ ଏ ଚାର୍ଜ କର୍ମଟା ଚୌଦ୍ୱାରରେ ଅଛି। ବୁଝିପାରିଲେ? କେଉଁଠି ପିଲେ? ଚୌଦ୍ୱାର। ଚୌଦ୍ୱାରଟା କଟକରେ ଅଛି ନା? ନା ବୁଝିପାରିଲେ ନାହିଁ? ଏ ତିନିଟା 1, 3, 4, ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ଚୌଦ୍ୱାରଟା କଟକ ଡିଷ୍ଟ୍ରିକ୍ଟରେ ଅଛି ନା? ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। 11 ନମ୍ବର କ'ଣ କହୁଛି ଦେଖନ୍ତୁ। ପେରୋକ୍ରମ କାରଖାନା କେଉଁଠାରେ ଅଛି ବା ଅବସ୍ଥିତ? ହେଲା, ଏ ଖଣ୍ଡପଡ଼ା, 2ରେ ଦଶପଲ୍ଲା, 3ରେ ଯାଜପୁର, 4ରେ ନୟାଗଡ଼। ବୁଝିପାରିଲେ? ଆଚ୍ଛା ପିଲେ, ଦେଖନ୍ତୁ, ଖଣ୍ଡପଡ଼ାଟା କେଉଁଠି ଅଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଦଶପଲ୍ଲା ମଧ୍ୟ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ନୟାଗଡ଼ ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିବ। ତାମାନେ ଯାଜପୁର ଆସିଲା କୁଆଡ଼େ? ହେଲା, ତେଣୁକରି 3 ନମ୍ବରଟା ହେଉଛି କରେକ୍ଟ ଆନ୍ସର୍। ଯାଜପୁର ରୋଡ଼ରେ ଏଇ ଆମର ପେରୋକ୍ରମ କାରଖାନାଟା ରହିଛି। ଓକେ ପିଲେ, ମନେ ରଖିବେ, ଆଦର୍ଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତରକୁ ଅଭ୍ୟାସ କରିଦେଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣମାନେ ସକ୍ସେସ୍ ହେଇପାରିବେ। କିନ୍ତୁ ପରିଶ୍ରମ ନିହାତି ଦରକାର ପିଲେ। ପରିଶ୍ରମ ବିନା ପରିଶ୍ରମରେ ସଫଳ ହେଇ ହେବନି। ହେଲା, ଭଲ କି ବୁଝିକି ପଢ଼ିବେ। ଚାଲନ୍ତୁ ଆଗକୁ ବଢ଼ିବା। 12 ନମ୍ବର କ'ଣ କହୁଛି ଦେଖନ୍ତୁ। ଟାୟାର କାରଖାନା କେଉଁଠାରେ ଅବସ୍ଥିତ ବା ରହିଛି? ବୁଝିପାରିଲେ? କେଉଁଠି ଅଛି ପିଲେ?
1 ଆନନ୍ଦପୁର। ଆନନ୍ଦପୁର ତ ଜାଣିଛନ୍ତି ପିଲେ, ହେଲା, ଆନନ୍ଦପୁର, ଚମ୍ପୁଆ। 2ରେ ବଡ଼ବିଲ, ହେଲା, 3ରେ ତେଲକୋଇ, 4ରେ ଢେଙ୍କାନାଳ। ହେଲା। ଆଚ୍ଛା, ଗୋଟେ ଜିନିଷ କହିବେ, ଏ ଆନନ୍ଦପୁର, ଚମ୍ପୁଆ, ହେଲା, ଏଗୁଡ଼ା ବଡ଼ବିଲ, ତେଲକୋଇ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି କହିପାରିବେ? ହଁ, ଏସବୁ କେନ୍ଦୁଝରରେ ଯାଉଛି। ଓକେ, ଢେଙ୍କାନାଳ ତ ଆପଣମାନେ ଜାଣିଛନ୍ତି। ହେଲା, ତା ମାନେ କରେକ୍ଟ ଆନ୍ସର୍ ହେଉଛି 4 ନମ୍ବର। ହେଲା, ଢେଙ୍କାନାଳରେ ଟାୟାର କାରଖାନା ରହିଛି ପିଲେ। ହେଲା, ତା ଛଡ଼ା ବାଲେଶ୍ୱରରେ ମଧ୍ୟ ରହିଛି। କ'ଣ? ବାଲେଶ୍ୱର। ହେଲା, ଏଇଟା ବି ମନେ ରଖିଥିବେ, ବାଲେଶ୍ୱରରେ ମଧ୍ୟ ଟାୟାର କାରଖାନା ରହିଛି। ଓକେ, ଚାଲନ୍ତୁ ଆଗକୁ ଯିବା। 13 ନମ୍ବର କ'ଣ କହୁଛି ଦେଖନ୍ତୁ ପିଲେ, ତାରକସି କାମ କେଉଁଠାରେ ହୁଏ? କେଉଁଠି ହେବ ପିଲେ? 1 ବଲାଙ୍ଗୀରରେ ଅଛି, 2 କୋରାପୁଟ ଅଛି, 3 ଭଦ୍ରକ, 4 କଟକ। ହେଲା, ତାରକସି କାମ ପାଇଁ ସବୁ ଓଡ଼ିଶାବାସୀ ଜାଣିଛନ୍ତି, ଏଇଟା କଟକ ହିଁ ପ୍ରସିଦ୍ଧ। ଆମେ ଆହୁରି ଅଧିକ ଡିସ୍କସନ୍ କରିବାନି। ଓକେ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ସିଂହ କାମ କେଉଁଠାରେ ହୁଏ ପିଲେ? 1ରେ କ'ଣ ଅଛି ଦେଖ, ନବରଙ୍ଗପୁର ଅଛି, 2ରେ ନୂଆପଡ଼ା, 3ରେ ପାରଳାଖେମୁଣ୍ଡି, 4ରେ କ'ଣ ଅଛି? ପୁରୀ ଅଛି ପିଲେ। ହେଲା, ଆଚ୍ଛା, କ'ଣ କହିବେ, ସିଂହ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ ହେଲା ବା କେଉଁଠାରେ ହୁଏ? ହେଲା, ଆଚ୍ଛା ପିଲେ, ଏ ପାରଳାଖେମୁଣ୍ଡିଟା କେଉଁ ଡିଭିଜନରେ ଯାଉଛି? ହେଲା, କେଉଁଥିରେ? ଗଜପତି ଡିଭିଜନରେ ପାରଳାଖେମୁଣ୍ଡିଟା ଯାଉଛି। ବୁଝିପାରିଲେ? ହେଲା, ବ୍ଲକ ଗୁଡ଼ାକ ତାର ରହିଛି, କାଶୀନଗର କ'ଣ କ'ଣ, କାଶୀନଗର, ପାରଳାଖେମୁଣ୍ଡି କ'ଣ କ'ଣ ରହିଛି ତାର। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ପଥର ବାସନ କାମ କେଉଁଠାରେ ହୁଏ? ହେଲା, 1 ନୀଳଗିରି, 2 ଗୁଣୁପୁର, 3 ଚିକିଟି, 4 ରମ୍ଭା। ବୁଝିପାରିଲେ ପିଲେ? ଦେଖନ୍ତୁ, ପଥର କାମଟା କେଉଁଠି ହୁଏ? ହେଲା, ନୀଳଗିରି କେଉଁଠି ଅବସ୍ଥିତ ପିଲେ? ବାଲେଶ୍ୱର ଜିଲ୍ଲାରେ। ହେଲା, ଗୁଣୁପୁରଟା କେଉଁଠି ଅବସ୍ଥିତ? ରାୟଗଡ଼ା ଜିଲ୍ଲାରେ। ଚିକିଟିଟା କେଉଁଠି ଅବସ୍ଥିତ? ବ୍ରହ୍ମପୁରରେ। ହେଲା, ଚିକିଟି, ରମ୍ଭା। ରମ୍ଭା ଜାଣିଛନ୍ତି ପିଲେ? ରମ୍ଭା ଯିବେ ବୁଲିବା ପାଇଁ, ରମ୍ଭାରେ ଗୋଟେ ବିଚ୍ ଅଛି ପିଲେ, ଅତି ସୁନ୍ଦର ଭାବରେ ଯାଇକି ଦିନେ ବୁଲିକି ଆସିବେ ରମ୍ଭା, ଭଲ ଲାଗିବ। ସମୁଦ୍ର କୂଳେ ଭଲ ଗୋଟେ ମାନେ ଡିଜାଇନ୍ କରି ବନ୍ଧା ହେଇଛି ରମ୍ଭାରେ। ହେଲା, ଚିକିଟି ସେଇ ବ୍ରହ୍ମପୁରରେ ଯାଉଛି। ହେଲା, ରମ୍ଭା ମଧ୍ୟ ଗୋପାଳପୁର ଦେଇକି ସେ ରମ୍ଭା ଯାଉଛି ପିଲେ, ଯାଇକି ବୁଲିକି ଆସିବେ। ହେଲା, ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ନୀଳଗିରି। ନୀଳଗିରିଟା ବାଲେଶ୍ୱର ଜିଲ୍ଲାରେ ଯାଉଛି। ବୁଝିପାରିଲେ? ହେଲା, ଚାଲନ୍ତୁ ନେକ୍ସଟ। ପିପିଲିର ଚାନ୍ଦୁଆ କେଉଁଠାରେ ତିଆରି ହୁଏ? ପିପିଲିକୁ ପିଲେ ପୁରା ଓଡ଼ିଶା ସାରା ଜାଣିଛନ୍ତି, ଏଇଟା କେଉଁଠି ତିଆରି ହୁଏ? ହଉ, ଚାଲନ୍ତୁ ଦେଖନ୍ତୁ। 1ରେ ଅଛି ଜୟପୁର, 2ରେ ଅଛି ପାଲଲହଡ଼ା, 3ରେ ଅଛି କନ୍ଧମାଳ, 4ରେ ଅଛି ପୁରୀ। ହେଲା, ଆକୁ କେହି ବି ଇଏ କରିପାରିବେନି। ହେଲା, କେଉଁଠାରେ ପିଲେ, କେଉଁ ଜିଲ୍ଲାରେ ଅଛି?
ଜୟପୁର ତ ପିଲେ ଜିଲ୍ଲା ନୁହଁ, ଏଟା କୋରାପୁଟ ଜିଲ୍ଲାରେ ଯାଉଛି। ହେଲା, ପାଲଲହଡ଼ା ଅନୁଗୁଳ ଜିଲ୍ଲାରେ ଯାଉଛି। କନ୍ଧମାଳ ଗୋଟେ ରହିଲା ଆଉ ପୁରୀ ଗୋଟେ ରହିଲା। ବୁଝିପାରିଲେ? ଆମର ଜୟପୁର ହେବନି, ପାଲଲହଡ଼ା ଅନୁଗୁଳରେ ହେବନି, କନ୍ଧମାଳ ହେବ ନାହିଁ, ପୁରୀରେ କରେକ୍ଟ ଆନ୍ସର୍ ହେଲା। 4 ନମ୍ବର ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? 17 ନମ୍ବର ଦେଖନ୍ତୁ କ'ଣ କହୁଛି। ପାଠଶାଳୀ ବାଳକଟି କେଉଁଠାରେ ହୁଏ? ବୁଝିପାରିଲେ? ଦେଖନ୍ତୁ, ଅପସନ୍ 1ରେ ଅଛି ବ୍ରହ୍ମପୁର, 2ରେ ଅଛି କଟକ, 3ରେ କୋଚିନ୍ଦା, 4ରେ ବଣାଇ। କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? କିଏ କହିପାରିବ? ହେଲା, ପାଟଶାଢ଼ୀ ପାଇଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଠି ଅଛି ପାଟଶାଢ଼ୀ। ହେଲା, ଏଇଟା ଅପସନ୍ ଏରେ 1ରେ ଅଛି ପିଲେ, ଏଇଟା ବ୍ରହ୍ମପୁରରେ ହେଉଛି। ହେଲା, ପାଟଶାଢ଼ୀ। ବୁଝିପାରିଲେ? ଚାଲନ୍ତୁ 18 ନମ୍ବର ଦେଖିବା। କଂସା ବାସନ କେଉଁଠାରେ ତିଆରି ହୁଏ? ବଢ଼ିଆ ଜିନିଷ। ହେଲା, ଅପସନ୍ ଏ ଫୁଲବାଣୀ, 2ରେ ଆନନ୍ଦପୁର ରହିଛି, 3ରେ ଭୁବନ, 4ରେ କୋଦଳା। ଆଚ୍ଛା ପିଲେ, ଫୁଲବାଣୀଟା କେଉଁଠି ଯାଉଛି? କନ୍ଧମାଳ। ହେଲା, 2ରେ ଆନନ୍ଦପୁର କେନ୍ଦୁଝରରେ ଯାଉଛି, 3ରେ ଭୁବନଟା କେଉଁଠି ଅବସ୍ଥିତ? ଏଇଟା ତ ସମସ୍ତେ ଜାଣିଥିବେ ପିଲେ, ଏଇଟା ଢେଙ୍କାନାଳରେ ଯାଉଛି। ହେଲା, ଢେଙ୍କାନାଳର ଭୁବନ ହିସାବରେ କଂସା ବାସନ ପୁରା ମାନେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ। ହେଲା, କୋଦଳଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? 3 ନମ୍ବର ହେଉଛି ଭୁବନ, ଢେଙ୍କାନାଳର ଭୁବନ। ଓକେ, ବୁଝିପାରିଲେ? ଦେଖନ୍ତୁ ଆଉ ଗୋଟେ କ'ଣ ଅଛି। ତନ୍ତୁ ବୁଣା ଲୁଗା କେଉଁଠାରେ ତିଆରି ହୁଏ? ପିଲେ, ତନ୍ତୁ ଜାଣିଛନ୍ତି ତ? 1 ସମ୍ବଲପୁର, 2 ସୋନପୁର, 3 ବରଗଡ଼, 4 ସମସ୍ତ। ପିଲେ, କ'ଣ ହେବ? ତନ୍ତୁ ବୁଣା ଲୁଗା ସମ୍ବଲପୁରରେ ଅଛି, ସୋନପୁରରେ ଅଛି, ବରଗଡ଼ରେ ଅଛି, ଆଠଗଡ଼। ଆଠଗଡ଼ ଜାଣିଛନ୍ତି ତ? ଆଠଗଡ଼ର ମାଣିଆବନ୍ଧ ସେଠି ବି ରହିଛି। ହେଲା, ତା ମାନେ କରେକ୍ଟ ଆନ୍ସର୍ ହେଉଛନ୍ତି କେତେ? 4 ହେଉଛି କରେକ୍ଟ ଆନ୍ସର୍ ପିଲେ। ନା ବୁଝିହେଲାନି? ବୁଝିପାରିଲେ? 4 ହେଉଛି, ତା ମାନେ ସମସ୍ତ ଅଛି। ଗୋଟେ ଜିନିଷ ଆଠଗଡ଼ର ମାଣିଆବନ୍ଧ ମଧ୍ୟ ରହିଛି। ହେଲା, ଚାଲନ୍ତୁ ଆଗକୁ ବଢ଼ିବା ପିଲେ। ଏଇଟା ଶେଷ ପ୍ରଶ୍ନ ରହିବ। ହେଲା, କେଉଁଠାରେ ସବାଇ ଘାସରୁ ସାମଗ୍ରୀ ତିଆରି ହୁଏ? ତା ମାନେ ଯେଉଁ ସବାଇ ଘାସ ରହିଛି ସେଠୁ ଜିନିଷପତ୍ର ତିଆରି ହୁଏ ବୋଲି ସେ କହୁଛି। ଓକେ, 1 ମାଲକାନଗିରି, 2 ମୟୂରଭଞ୍ଜ, 3 କେନ୍ଦ୍ରାପଡ଼ା, 4 ରାୟଗଡ଼ା। କେଉଁଟା ହେବ ପିଲେ? ଚିନାମାଟି ବାସନ ଦେଖିଥିବେ, ମୟୂରଭଞ୍ଜ ପ୍ରସିଦ୍ଧ। ହେଲା, ମୟୂରଭଞ୍ଜ କ'ଣ ପଞ୍ଚପୀର କ'ଣ ଗୋଟେ। ହେଲା, ସେଇ ହିସାବରେ ସବାଇ ଘାସରୁ ଅପସନ୍ 2ରେ ରହୁଛି ମୟୂରଭଞ୍ଜ। Mayurbhanj is correct answer. ବୁଝିପାରିଲେ? ଆଜି ପାଇଁ ଏ 30ଟା, ସରି ପିଲେ, 20ଟା ପ୍ରଶ୍ନ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।